ବାସୁଦେବପୁର ପୋଲିସ ର ସାମ୍ବାଦିକ ସମ୍ମିଳନୀ। ହତ୍ୟାକାରୀ ସ୍ବାମୀ କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ସୂଚନା ରହିଛି।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ସାମ୍ବାଦିକ ସମ୍ମିଳନୀ ବେସିକାଲି ଆମର ବାସୁଦେବପୁର PS case number 225 dated 23/4/2023 under section 498A, 30B, 302, 34 IPC slash 4 DP ଆକ୍ଟରେ ଯେଉଁ କେସ୍ଟା ରେଜିଷ୍ଟର ହେଇଥିଲା, ସେ ବାବଦରେ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଡକାହେଇଛି। ଗତ ଏପ୍ରିଲ ମାସରେ ଆମର ଏଇ ମର୍ଡ଼ର କେସ୍ଟା ରେଜିଷ୍ଟର ହେଇଥିଲା। ଏ ମର୍ଡ଼ର କେସ୍ରେ ଯିଏ ଭିକ୍ଟିମ୍ ଥିଲେ, ଭିକ୍ଟିମ୍ଙ୍କ ନାଁ ହେଲା ବନଲତା ଜେନା। ତାଙ୍କର ମା ଆସିକି ରିପୋର୍ଟ କରିଥିଲେ କି ତାଙ୍କୁ ତାଙ୍କର ସ୍ୱାମୀ ଆଉ ତାଙ୍କର ଶାଶୁ ଆଉ ତାଙ୍କର ନଣନ୍ଦଙ୍କ ସହିତ ମିଶିକି ତାକୁ ମର୍ଡ଼ର କରିଛନ୍ତି ବୋଲି। ଭିକ୍ଟିମ୍ର ନାଁ ଥିଲା ବନଲତା ଜେନା ଆଉ ତାଙ୍କ ଘର ହେଲା ଲୁଙ୍ଗା। ସେ ବାହା ହେଇଥିଲେ ତାଙ୍କର ହଜବ୍ୟାଣ୍ଡ କିଶୋର କୁମାର ଜେନା, ଯାହାଙ୍କର ଘର ହେଲା ବଡ଼ ଆନନ୍ଦପୁର, ଥାନା ବାସୁଦେବପୁରରେ। ଏ କେସ୍ ର ଟିକେ ତଦନ୍ତ ଆରମ୍ଭ କରିବା ପୂର୍ବରୁ ମୁଁ କିଛିଟା ଜିନିଷ ଆଉ ଟିକେ କହିବାକୁ ଚାହୁଁଛି କି ଏ କେସ୍ ରେଜିଷ୍ଟର ହେବା ପୂର୍ବରୁ ଯିଏ ଆକ୍ୟୁଜ୍ ନିଜେ ଥିଲେ, ଯାହାଙ୍କର ନାଁ ହେଲା କିଶୋର କୁମାର ଜେନା, ସେ ନିଜେ ଆସିକି ଥାନାରେ ତାଙ୍କର ୱାଇଫଙ୍କର ଗୋଟେ MMR report ଦେଇଥିଲେ vide PS MMR number 49/23। ଆଉ ସବସିକ୍ୱେଣ୍ଟଲି MMR ଦେବା ପରେ ଆମର ଏଇ ଯିଏ ଡିସିଜ୍ଡ ଥିଲେ, ତାଙ୍କର ଗୋଟେ ମ୍ୟୁଟିଲେଟେଡ୍ କଣ୍ଡିସନରେ ତାଙ୍କ ବଡ଼ିଟା ସୋରର ଘାସୁଆପଦା ପୋଲ ପାଖରେ ବଡ଼ିଟା ପାଇଥିଲା, ଯାହା ବାବଦରେ ସୋର PS UD case number 18/23 register ହେଇଥିଲା। ଆଉ ସବସିକ୍ୱେଣ୍ଟଲି ଆମ ଥାନାରେ ବାସୁଦେବପୁର PS case number 225 dated 23/4/23 register ହେଇଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ କି ଏଇ ଯେ ଡିସିଜ୍ଡ ଅଛନ୍ତି ବନଲତା ଜେନା, ତାଙ୍କର ବହୁତ ସାରା ଫ୍ରିଭଲସ୍ ଆଫେୟାର୍ସ ଥିଲା ବହୁତ ସାରା ଲୋକଙ୍କ ସାଙ୍ଗେ ନେଇକି, ଯାହା ବାବଦରେ ତାଙ୍କର ହଜବ୍ୟାଣ୍ଡ, ଯିଏକି ମେନ୍ ଆକ୍ୟୁଜ୍ଡ ଅଛନ୍ତି କିଶୋର କୁମାର ଜେନା, ତାଙ୍କର ସସ୍ପିସନ୍ ଥିଲା। ସେ ସସ୍ପିସନ୍ ଯୋଗୁଁ ସେ ୱାଇଫ୍କୁ ବହୁତ ଥର ମନା ବି କରିଛନ୍ତି କି ସେଭଳିଆ ବାହାର ଲୋକଙ୍କ ସାଙ୍ଗେ ନ କଥା ହେବା ପାଇଁ କି ଫୋନ୍ରେ ନ ଗପିବା ପାଇଁ, କିନ୍ତୁ ସେ କନଷ୍ଟାଣ୍ଟଲି ଗପି ଚାଲୁଥିଲେ। ତ ସେ ବାବଦରେ ତାଙ୍କର ପ୍ରାୟ ରାଗ ଥିଲା ଗୋଟେ ତାଙ୍କ ଉପରେ। ତ ଯେଉଁଦିନ ଘଟଣା ଘଟିଛି 17/4/2023, ସେଦିନ ବେସିକାଲି ସକାଳେ ତାଙ୍କର ୱାଇଫ୍ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ଥିଲେ ବାସୁଦେବପୁରକୁ ଆସିବା ପାଇଁ। ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା। ସେ ଲୋକ ସାଙ୍ଗେ ଭେଟ କରିବାକୁ ଆସିଥିଲେ। ତ ସେ ବାବଦରେ ତାଙ୍କ ସ୍ୱାମୀ ତାଙ୍କୁ ମନା କରିଥିଲେ ଆଉ ତାଙ୍କୁ କହିଥିଲେ, ମୋତେ ଟିକେ ଚୂଡ଼ା ଦିଅ ଖାଇବା ପାଇଁ। ତ ସେ ଚୂଡ଼ା ଯେଉଁ ତାଙ୍କ ଘରୁ ଯେତେବେଳେ ଆସିଥିଲା, ତାଙ୍କର ୱାଇଫ୍ଙ୍କ ଘରୁ, ତ ସେଥିପାଇଁ ତାଙ୍କ ୱାଇଫ୍ ତାକୁ ମନା କରିଦେଇଥିଲା କି ଏଇଟା ମୋ ବାପ ଘରୁ ଆସିଛି, ମୁଁ କାହିଁ ତ ଚୂଡ଼ା ଦେବି। ତ ସେଇଟା ତାଙ୍କୁ ଏ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ବହୁତ ଖରାପ ଲାଗିଥିଲା। ତ ସେ ତା ବାଦ ସେ ଯାଇ ମାର୍କେଟରେ ବସିଥିଲେ। ମାର୍କେଟରେ ବସିକି ତାଙ୍କ ୱାଇଫ୍ ବାସୁଦେବପୁରକୁ ଯାଇନି, ସେ ସେଇଠି ତା ଘରେ ଅଛି ଆଉ ଫ୍ୟାନ୍ ଲଗେଇକି ଶୋଇଛି। ତ ସେଥିପାଇଁ ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ଫ୍ୟାନ୍ଟାକୁ ସୁଇଚ୍ ଅଫ୍ କରିଦେଇକି ତାଙ୍କୁ କହିଲେ, ଏଇଟା ତ ମୋର ବାପାର ଫ୍ୟାନ୍, ତତେ କିଏ କହିଲା ମୋ ଘରେ ଆସି ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବା ପାଇଁ? ତ ଏମିତି ଯେତେବେଳେ କହିଛି, ତା ୱାଇଫ୍ ତାକୁ ଆଗେ ଗୋଟେ ଠେଙ୍ଗା ଧରିକି ବାଡ଼େଇଛି। ତ ଯେତେବେଳେ ବାଡ଼େଇଛି, ସ୍ୱାମୀର ବହୁତ ଜୋରରେ ରାଗ ଆସିଛି। ସେ ତାକୁ ସେଇଠି ତାଙ୍କ ଘର ବଡ଼ ଆନନ୍ଦପୁରରେ ତାର ତଣ୍ଟି ଦବେଇକି, ଗଳା ଦବେଇକି ତାକୁ ସେଇଠି ମାରିଦେଇଛି। ମାରିଦେଲା ପରେ ତାକୁ ଗୋଟେ ଧକ୍କାଟା ଯେତେବେଳେ ପକେଇଛି, ସେ ତା ବଡ଼ିଟା ଯାଇକି ଗୋଟେ କାନ୍ଥରେ ଛାଟି ହେଇକି ସେ ସେଇଠି ତଳେ ପଡ଼ିଯାଇଛି। ତ ତଳେ ପଡ଼ିଗଲା ପରେ ସେ ବଡ଼ିଟାକୁ ନେଇକି ତାଙ୍କର ଯେଉଁ ଛାତ ଘରକୁ ଯିବା ପାଇଁ ଯେଉଁ ସିଡ଼ି ଅଛି, ସେ ସିଡ଼ି ତଳେ ଯେଉଁ ସ୍ପେସ୍ ଅଛି, ସେଠି ନେଇ ସେ ବଡ଼ିଟାକୁ ଲୁଚେଇ ଦେଇଛି। ଆଉ ସକାଳ ସମୟରେ, ସେ ସମୟରେ ତାଙ୍କର ଯିଏ ମା, ଆକ୍ୟୁଜ୍ଡର ମା ଆଉ ତାଙ୍କର ସାନ ଭଉଣୀ, ସେମାନେ ଘରେ ନଥିଲେ, ସେମାନେ ଆମ୍ବ ତୋଳିବାକୁ ଯାଇଥିଲେ। ତ ପରବର୍ତ୍ତୀ ସମୟରେ ସେ ଯାଇକି ତାଙ୍କ ମା ଆଉ ତା ଭଉଣୀକୁ ଯେତେବେଳେ କହିଛି, ତା ମା ଆଉ ଭଉଣୀ ଡରରେ ସେଠୁ ପଳେଇଛନ୍ତି। ତ ସିଏ ତାପରେ ଆସିକି ତା ଘରେ ବସିଛି। ଘରେ ବସିଛି, ସେ ଦିନ ସାରା ଶୋଇଛି। ତାପରେ ସନ୍ଧ୍ୟାବେଳେ ଆସି ମଦ ପିଇଛି। ତାପରେ ତା ମୁଣ୍ଡକୁ ପଶିଛି କି କେମିତି ମୁଁ ବଡ଼ିଟାକୁ ଡିସ୍ପୋଜ୍ ଅଫ୍ କରିବି। ତ ସେଥିରେ ସେ କ'ଣ କରିଛି, ତାର ଗୋଟେ ସାଙ୍ଗ ଅଛି ଜିତୁ ଜେନା ବୋଲି, ଯାହାର ଘର ହେଲା ହରିପୁର, ଥାନା ବାସୁଦେବପୁର। ସେ ତାକୁ ଡାକିକି ଆଣିକି ସେମାନେ ରାତିରେ ଆସି ମଦ ପିଇଛନ୍ତି। ମଦ ପିଇଲା ପରେ ତାଙ୍କ ବାଇକ୍ଟାକୁ ଆଣିଛନ୍ତି। ପାଖାପାଖି ରାତି 1ରୁ 1:30 ଭିତରେ ସେ ବାଇକ୍ ଉପରେ ଗୋଟେ ଦରି ସାଙ୍ଗେ ଗୋଟେ ଦରି ଆଉ ମୋଟା କମ୍ବଳ ସହିତ ସେ ବଡ଼ିଟାକୁ ବାନ୍ଧିକି ତାକୁ ନେଇକି ବାଇକ୍ରେ ବସେଇକି ନେଇକି ସେଟାକୁ ଘାସୁଆପଦ ପୋଲ ପାଖରେ ବଡ଼ିଟାକୁ ଡିସ୍ପୋଜ୍ ଅଫ୍ କରିଛନ୍ତି। ଡିସ୍ପୋଜ୍ ଅଫ୍ କଲା ପରେ ତା ଭିତରେ ତାଙ୍କର ଆସିକି ସେ ତା ଆର ଦିନ ଏଠି ପହଞ୍ଚିଛି। ତା ଭିତରେ ତାର ବାପା ଆଉ ତାର ମା, ଝିଅର ବାପା ମା ତାକୁ ଖୋଜିଛନ୍ତି। ଯେତେବେଳେ ଖୋଜିଛନ୍ତି, ସେ ଅନୁସନ୍ଧାନ ଯେତେବେଳେ ପାଇନାହାନ୍ତି, ତ ଆଗେ ତାକୁ କହିଛନ୍ତି, ତୁ ଆସିକି ଏଠି ରିପୋର୍ଟ ଦେ ଥାନାରେ। ତ ଥାନାରେ ସେ ନିଜେ ଆକ୍ୟୁଜ୍ଡ ଆସିକି ରିପୋର୍ଟ ଦେଇଛି MMR। ତା ବାଦେ ତା ଆର ଦିନ ପୁଣି ସୋରରେ ଘାସୁଆପଦ ପୋଲ ପାଖରେ ଯେତେବେଳେ ବଡ଼ିଟାକୁ ପାଇଛନ୍ତି, ସେମାନେ ସୋର ଥାନାରେ ରିପୋର୍ଟ ଦେଇଥିଲେ। ତ ରିପୋର୍ଟ ଦେବା ପରେ ତାଙ୍କର ସେଠି UD case register ହେଲା। ଆଉ ତା ବାଦେ ପୁଣି ଏଠି ଆମର ଆସିକି ତାଙ୍କ ମାଆଙ୍କ ରିପୋର୍ଟରେ ଏଠି କକ୍ କେସ୍ ରେଜିଷ୍ଟର ହେଇଛି। ତ ଆମେ ସକ୍ସେସଫୁଲି ଗତକାଲି, ଆଜି ସକାଳେ ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରୁଛୁ ଆମ ବେତଡ଼ା ପାଖରୁ ଆଉ ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଟୋଟାଲ ଆମର ଯାହାଟା ବି ଘଟିଥିଲା, ତାର 27 ଏଭିଡେନ୍ସ ଆକ୍ଟର କନଫେସନାଲ ଷ୍ଟେଟମେଣ୍ଟ, ତା ସାଙ୍ଗେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଟୋଟାଲ୍ ହେଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଉଛି। ଆଉ ତାର ଆକମ୍ପ୍ଲିସ୍ ଯିଏ ଥିଲେ, ତାକୁ ବି ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଧରିବା ପାଇଁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।